ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଏବିଭିପି ପକ୍ଷରୁ ନବୀନ ନିବାସ ଘେରାଉ ଉଦ୍ୟମ। ଶିଶୁ ଭବନ ଛକରେ ପୋଲିସ ସହ କର୍ମୀଙ୍କ ଧସ୍ତାଧସ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ଘେରାଉ ଉଦ୍ୟମ।
କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ କଳା ପତାକା ପ୍ରଦର୍ଶନ। ବାରଙ୍ଗ ଅରିଲୋ ଯିବା ବାଟରେ ମନ୍ତ୍ରୀଙ୍କୁ ବିରୋଧ। ତ୍ରିଶୁଳିଆ ଛକରେ କଳା ପତାକା ଦେଖାଇଲେ ବିଜେପି କର୍ମୀ। ଶତାଧିକ ବିଜେପି କର୍ମୀ ଅଟକ।
ଉଦ୍ଘାଟିତ ହେଲା ରାଜ୍ୟର ସର୍ବବୃହତ୍ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ। କଟକ ଅରିଲୋଠାରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 300 କୋଟି ଟଙ୍କାରେ ପ୍ଲାଣ୍ଟ ନିର୍ମିତ। ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ, 2 ଲକ୍ଷ ଲିଟର କ୍ଷୀରରୁ ଦୁଗ୍ଧ ପାଉଡର ପ୍ରସ୍ତୁତ ଲକ୍ଷ୍ୟ। ପ୍ରକୃତରେ ହେବ ରାଜ୍ୟର ଦୁଗ୍ଧ ଚାଷୀ।
ଗିରଫ ହେଲେ କୋଟିପତି OPHWC deputy manager Pratap Kumar Samal. ଗତକାଲି 12ଟି ସ୍ଥାନରେ ଚଢ଼ାଉ ପରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ପ୍ରତାପ ଓ ତାଙ୍କ ପରିବାର ସଦସ୍ୟଙ୍କ ସମ୍ପତ୍ତି ଆକଳନ ଜାରି। ଜମା ରାଶି ରହିଛି 1 କୋଟି 61 ଲକ୍ଷ ଟଙ୍କା।
ବ୍ରହ୍ମଗିରି ଥାନା ନାଥପୁର ଗୋଷ୍ଠୀ ସଂଘର୍ଷ ଘଟଣାରେ ଗିରଫ 10 ଜଣଙ୍କୁ କୋର୍ଟ ଚାଲାଣ କଲା ବ୍ରହ୍ମଗିରି ଥାନା ପୋଲିସ। ଘଟଣାରେ ସମ୍ପୃକ୍ତ କିଛି ଲୋକଙ୍କୁ ପଚରାଉଚରା ଜାରି। ଘଟଣାସ୍ଥଳରୁ 75ଟି ଅଫୁଟା ବୋମା ଜବତ କରିଥିଲା ପୋଲିସ।
ଦିଲ୍ଲୀରେ ଆଫଗାନିସ୍ତାନ ପ୍ରସଙ୍ଗକୁ ନେଇ ମହାମନ୍ଥନ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ନେତୃତ୍ୱରେ ବୈଠକ ଜାରି। ରୁଷ, ଇରାନ ସମେତ 7 ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ସାମିଲ।
ରାଜସ୍ଥାନର ବାଡ଼ମେରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓ ଟ୍ୟାଙ୍କର ଧକ୍କା ହେବାରୁ 12 ଜଣଙ୍କ ମୃତ୍ୟୁ। ଆହତଙ୍କୁ ଯୋଧପୁର ମେଡିକାଲ ଭର୍ତ୍ତି।